ଶୁଣ। କହ କହ। ବାବୁରେ, ଏ ଦୂତିକା ଗୋ, ଆଗ ଦୂତିକା ଗୋ ବସାନି ରେ ରାଧା ଚନ୍ଦ୍ରମା। ଯମୁନା କୂଳରେ ଯାହା ଦେଖି ଜାଣି, ଯମୁନା କୂଳରେ ଯାହା ଦେଖି ଜାଣି, କହିଲେ ସରତ ତୁଳସୀ ମା। ଦୂତିକା ଗୋ, ଦୂତିକା ଗୋ, ଦୂତିକା ଗୋ, ବସାନି ରେ ରାଧା ଚନ୍ଦ୍ରମା। ହେଲେ ବହୁତ ଲୋକ କହେସନ୍ ଯେ କୃଷ୍ଣ ତ ମାଇ ବୋଲେ, କୃଷ୍ଣ ମାଇ ବୋଲେ କାହାକେ? ରାଧାଙ୍କୁ। ଆର୍ ତାଙ୍କ ସାଙ୍ଗେ କାଁ ହେଲା ଯେ ପିରତି କରୁଛ? ମା ମାନେ ଟିକେ ଜାଣିଥ।
କାଁ ହେଲା?
କାଁ ହେଲା? ଆଜ୍ଞା ମାନେ ବି ଶୁଣିଥନ୍ ଯେ ରାଧା କୃଷ୍ଣ କିଏ?
ହଁ।
ଶୁଣ, ମୁଇଁ ଖରାପ ସମ୍ପର୍କ ଲାଗି ନାଇଁ ଡାକି ଦଉଁ। ଆଗ ଶୁଣ, ଆଗ ସେ ଜୀବ ମୁଇଁ ପରମ। ଆଗ ସେ ଜୀବ ମୁଇଁ ପରମ। ନୁହେଁ ଆମର ଭିନ୍ନ ଭିନ୍ନ, ନୁହେଁ ଆମର ଭିନ୍ନ ଭିନ୍ନ।
ନୁହେଁ ଗୁଣ ବି ଭିନ୍ନ ଭିନ୍ନ ରେ।
ସେ ଜୀବ, ମୁଇଁ ପରମ।
ହଁ। ତୁମେ ପରମ। ସେ ଜୀବ ହେଲେ?
ଯଦି କାଣା ପ୍ରୋବ୍ଲେମ ଅଛି ବେଲେ କହେବ।
ହେଲା ଜି।
ଆଗ ସେ ଜୀବ ମୁଇଁ ପରମ। ନୁହେଁ ଆମର ଭିନ୍ନ ଭିନ୍ନ, ନୁହେଁ ଆମର ଭିନ୍ନ ଭିନ୍ନ। ଏ ଦୁନିଆରେ ଯେତେ ଖରାପ କାମ କଲେ ବି, ଦିନେ ତ ହେଲେ ଭଗବାନ ନାଁ ଧର୍ମା। ଯେତେ ପାପ କଲେ ବି, ଦିନେ ତ କୃଷ୍ଣ ନାଁ ଗାମା। ଆଗ ରାଧା କୃଷ୍ଣ ନାମ ଗାନ ପୁଣ୍ୟ ପାମା, ପୁଣ୍ୟ ପାମା। କାଁ ବୋଲୁଛନ୍? କାହିଁକି ଡାକଲ ମତେ କାଳ ଶ୍ରୀଧର ଭମରା କହିଦେ ରେ। ନାଇଁ ବାର କହନି କା?
ହଁ, ହଁ।
ଆଗୋ! ସେ ହେଲେ ମୋର ଜୀବ, ମୁଇଁ ପରମ।
ଆଚ୍ଛା।
ସେଥିଲାଗି କବି ପ୍ରମାଣ ଦେଇଛନ୍। କାଁ ବୋଲି?
କାଁ ବୋଲି?
ଏ ଭାଇ, ଆଗୋ ଉଚ୍ଚ ଲୋକ ଠାରେ ଉଚ୍ଚ ସତ ନ ହୁଏ କେବେ ନିଷ୍ଫଳ। ଜଳସ୍ତର ଯେବେ ଊର୍ଦ୍ଧ୍ୱକୁ ଉଠଇ କରିନିଏ ମେଘମାଳ। ତମେ ଜାଗା ଜାଣି କଥା ଶୁଣା। ତ ସେଥିଲାଗି ଏ ପିଲା,